ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ବିଧାନସଭାରେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। ଆଜି ଆମେ ମଧ୍ୟ ଭୁବନେଶ୍ୱରରେ ଚାଲୁଛୁ, ପଦଯାତ୍ରା କରୁଛୁ। ମୋ ସାଙ୍ଗରେ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ବିଧାନସଭା ପ୍ରାର୍ଥୀ ଶ୍ରୀ ଜଗନ୍ନାଥ ପ୍ରଧାନଜୀ ଅଛନ୍ତି। ଆଉ ପ୍ରତ୍ୟେକ ଘରକୁ ଆମେ ଯାଉଛୁ। ଜନସମ୍ପର୍କ ହେଉଛି ଆମ ରାଜନୀତିର ଆଧାର। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ବିଷୟକୁ ନେଇକି ଆମେ ଆଗକୁ ଚାଲିଛୁ। ଆଉ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମକୁ ଏଥର ଡବଲ ଇଞ୍ଜିନ୍ ସରକାର ଆଣିବାର ଅଛି। ତୃତୀୟ ଥର ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଚୌକିରେ ବସାଇବାର ଅଛି। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ସେଇଥିପାଇଁ ଆମକୁ ଯେ ଯେଉଁଠି ଅଛନ୍ତି ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ତାଙ୍କୁ ଜିତେଇବାର ଅଛି। ଆଉ ଏଇଠି ମଧ୍ୟ ଭୁବନେଶ୍ୱରରେ ଶ୍ରୀ ଜଗନ୍ନାଥ ପ୍ରଧାନଜୀ ଠିଆ ହେଇଛନ୍ତି। ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାର ଚାହୁଁଛୁ, ଓଡ଼ିଶା ରାଜ୍ୟରେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ଆମକୁ ଏଠିକାର ବିଧାୟକ ପ୍ରାର୍ଥୀ ଶ୍ରୀ ଜଗନ୍ନାଥ ପ୍ରଧାନକୁ ବି ଜିତେଇବାର ଅଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରିବି ଯେ ସେବା, ସୁଶାସନ, ଗରିବ କଲ୍ୟାଣ ଓ ବିକାଶ, ଏଇ ଚାରିଟା ବିଷୟକୁ ନେଇକି ଆମେ ଆଗାମୀ ଦିନରେ କାମ କରିବୁ। ଆଉ ଆମମାନଙ୍କୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏଇଟା ହିଁ କାମନା।
ମ୍ୟାଡ଼ାମ, ବିଜେଡି ଘୋଷଣା କରିସାରିଛି। ମ୍ୟାଡ଼ାମ, 33% ବିଜେଡି ଘୋଷଣା କରିଛନ୍ତି ମହିଳା ପ୍ରାର୍ଥୀଙ୍କ ସଂଖ୍ୟା। ବିଜେପି କେବେ କରିବ?
ମିଶନ ଶକ୍ତି ବହୁତ ବଡ଼ ଫେଲିୟର ଅଛି, ଆମେ ସମସ୍ତେ ଜାଣିଛୁ। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଯାଇଥିଲା। 4 ବର୍ଷ ମୁଁ ସେଠି ନିର୍ଦ୍ଦେଶିକା ଥିଲି। ରାଜନୈତିକ ଇଚ୍ଛା ଶକ୍ତିର ଅଭାବରେ ଆଜି ପର୍ଯ୍ୟନ୍ତ 23-24 ବର୍ଷ ହେଇଗଲାଣି, ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ହାତରେ କାମ ନାହିଁ। ଅଳ୍ପ କେତେ ଜଣ ମହିଳାଙ୍କୁ କାମ ଦିଆଯାଇଛି। ଯେଉଁ ସଭାକୁ ଯାଉଛି, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହୁଛନ୍ତି ଆମ ହାତରେ କାମ ନାହିଁ। ଆଉ ଦ୍ୱିତୀୟ କଥା ମୁଁ କହିଦିଏ, ବର୍ତ୍ତମାନ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2022ର ରିପୋର୍ଟ ହସ୍ତଗତ ହେଇଛି। ସବୁଠୁ ବେଶୀ ହ୍ୟୁମାନ୍ ଟ୍ରାଫିକିଂ କେସେସ୍ ଓଡ଼ିଶା ରାଜ୍ୟରେ ରହିଛି ଆଉ ଅଧିକାଂଶ ମହିଳାମାନଙ୍କର ଟ୍ରାଫିକିଂ ହେଉଛି। ତ ମୋତେ ଲାଗୁଛି ଆର୍ଥିକ ସଶକ୍ତିକରଣ ଆଉ ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଯେଉଁ ପ୍ରକାର ହେବା କଥା ମହିଳାମାନଙ୍କର, ଓଡ଼ିଶା ରାଜ୍ୟରେ ହେଇନାହିଁ। ରାଜ୍ୟ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ।
ବିଜେଡି ବର୍ତ୍ତମାନ 33% ମହିଳାମାନଙ୍କ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ବିଜେପି କେବେ ଘୋଷଣା କରିବ?
ଗୋଟିଏ ଜିନିଷ ମୁଁ କହିଦିଏ ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ପାରିତ କରାଇଛି। ମନେ ରଖିବେ, କିଛି ବର୍ଷ ପରେ ସଂସଦରେ ଆଉ ବିଧାନସଭାରେ ସବୁ ଜାଗାରେ ଆପଣ ଦେଖିବେ 1/3 ମହିଳା ଅଛନ୍ତି। ପ୍ରଥମ କାମ ହେବ ଭୁବନେଶ୍ୱର ସହରର କମ୍ପ୍ରିହେନ୍ସିଭ ଡ୍ରେନେଜ ମାଷ୍ଟର ପ୍ଲାନ୍ ତିଆରି କରାଇବା। ରାଜ୍ୟ ସରକାର କରିବେ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଡ୍ରେନେଜ ସମସ୍ୟାର ସମାଧାନ କରିବେ। ଏହି କାମକୁ ସର୍ବୋଚ୍ଚ ପ୍ରାଥମିକତା ଦେବି। ଦ୍ୱିତୀୟ, ବସ୍ତିରେ ରହୁଥିବା ଲୋକଙ୍କର ଜୀବନରେ ସୁଧାର ଆସିବ, ଏ ଦିଗରେ କାମ କରିବି। ସମସ୍ତଙ୍କୁ 600 ସ୍କୋୟାର ଫିଟ୍ ପଟ୍ଟା ଦିଆଯିବ। ଯେତେ ବି ବସ୍ତିରେ ରହୁଛନ୍ତି, 600 ସ୍କୋୟାର ଫିଟ୍ ପଟ୍ଟା ଦିଆଯିବ। ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ ତହସିଲଦାରଙ୍କର ସିଗ୍ନେଚରରେ ଦିଆଯିବ। ଏଇଟା ହେଉଛି ବହୁତ ବଡ଼ କାମ ଯେଉଁଟା ଆମେ କରିବା।
ବିଗତ 9 ମାସ ଧରିକି ମୋଦିଙ୍କର 9 ବର୍ଷର ସରକାରର ଯେଉଁ ଆମର ଅଛି ଯୋଜନା, ଜନକଲ୍ୟାଣୀ ଯୋଜନାକୁ ମୋଦିଙ୍କର 9 ବର୍ଷ ଶାସନ ଭିତରେ ସେଗୁଡ଼ାକ ଯେତେବେଳେ ଅବଗତ କରାଉଥିଲୁ, ପର ମୁହୂର୍ତ୍ତରେ ଜନସମ୍ପର୍କ କଲୁ। ପର ମୁହୂର୍ତ୍ତରେ ଆମେ ଘରକୁ ଘର ଯାଇକି ଜନସମ୍ପର୍କ ଯେତେବେଳେ କରିଛୁ, ଏଥିରୁ ଲୋକଙ୍କର ଆଶା ଭରସା ଯେଉଁ ଭଳିଆ ଥିଲା, ସେ ଆଶା ଭରସା ଆଜି ଆମେ ଦେଖିବାକୁ ପାଇଲେ। କେଉଁଭଳି ଭାବରେ ଉତ୍ସାହ, କେଉଁଭଳି ଭାବରେ ଆମକୁ ସମର୍ଥନ ଦେଲେ, କେଉଁଭଳି ସ୍ୱାଗତ କରିଗଲେ, ଏଭଳିଆ ସ୍ୱାଗତ ସମ୍ବର୍ଦ୍ଧନା ତ ଭୁବନେଶ୍ୱରରେ ମୁଁ କେବେ ଦେଖିନଥିଲି। ତେଣୁ ଉଭୟ ଆମେ କେନ୍ଦ୍ରର ଦାୟିତ୍ୱରେ ଥିବା ଆମର MP ଯିଏ ଆଉ ଥରେ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମୁଁ ନିଜେ ଯେହେତୁ ବିଧାନସଭା ମୁଁ ପ୍ରାର୍ଥୀ ଅଛି ବିଜେପିର, ଆମେ ଉଭୟ ଯେତେବେଳେ ଆସିଲୁ ଏଭଳିଆ ସ୍ୱାଗତ ସମ୍ବର୍ଦ୍ଧନା ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁଭଳି ଭାବେ ଆମକୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ତାଙ୍କୁ ଆନ୍ତରିକତା ସହକାରେ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି।
ଏଭଳିଆ ସ୍ୱାଗତ ସମ୍ବର୍ଦ୍ଧନାକୁ ବଜାଇ ରଖନ୍ତୁ। ମନେ ରଖନ୍ତୁ, ଆସନ୍ତା 25 ମେ 25 ଯେଉଁ ନିର୍ବାଚନ ତାରିଖ ଅଛି ଆମର, ସେଥିରେ ଭୋଟରେ ପ୍ରମାଣିତ କରିବେ ଏବଂ ଡବଲ ଇଞ୍ଜିନର ସରକାର ଯେଉଁ ଆଶା ଭରସା ରଖିଛନ୍ତି, ନିଶ୍ଚିତ ରୂପେ ତାକୁ ପ୍ରତିବାଦ କରିବେ। ଏ ଆଶା ଭରସା ତାଙ୍କ ଉପରେ ଅଛି ଏବଂ ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି, ଏଇଥରକ ସୁଯୋଗ ଦିଅନ୍ତୁ। ଏଠି ଡବଲ ଇଞ୍ଜିନରେ ମୋଦିଙ୍କର ସରକାର ବନିବ ଓଡ଼ିଶାରେ, କେନ୍ଦ୍ରରେ ମୋଦିଙ୍କର ସରକାର ବନୁ, ଦେଖିବେ ବିକଶିତ ଓଡ଼ିଶା କେମିତି ଗଠନ ହେବ। ବିକଶିତ ଓଡ଼ିଶା ଗଠନ ହେଲେ ବିକଶିତ ଭାରତ ଗଠନ ହେବ। ଆମେମାନେ ସଂକଳ୍ପ ନେଇଛୁ ବିକଶିତ ଭୁବନେଶ୍ୱର ଗଠନ କରିବା ପାଇଁ, ଭୁବନେଶ୍ୱରକୁ ଏକ ସରସ, ସୁନ୍ଦର, ସ୍ୱଚ୍ଛ, ନିର୍ମଳ ଏବଂ ସୁରକ୍ଷିତ ସହର ଭାବେ ପରିଣତ କରିବା ପାଇଁକି ସଂକଳ୍ପ ଆମେ ନେଇଛୁ। ନିଶ୍ଚିତ ରୂପେ ଏ ସଂକଳ୍ପରେ ସମସ୍ତେ ସହଯୋଗ କରିବେ, ଯେଉଁଟାକି ସଫଳତା ଆମକୁ ଆଗାମୀ ଦିନରେ ଦେବ। ଏତିକି ମୁଁ ନିବେଦନ କରୁଛି ସମସ୍ତଙ୍କୁ। ଦେଖନ୍ତୁ, ଗତ ଥରକ ରଣନୀତି ଯାହା ଥିଲା, ଏଥରକ ରଣନୀତି ନିଶ୍ଚିତ ରୂପେ ଭିନ୍ନ ଅଛି। ଏବଂ ତା ସହିତ ମୁଁ ଗୋଟିଏ କଥା ଆପଣଙ୍କ ଜରିଆରେ କହିଦେବି, ଗତ ଥରକ ଏଇ ବିଧାନସଭା ଲଢ଼ିଥିବା ବିଧାୟକ ହେଇଥିବା ପ୍ରାର୍ଥୀ କେଉଁଭଳି ଭାବେ ଶେଷ ମୁହୂର୍ତ୍ତରେ ଗୋଟେ ନିଜ ଉପରେ ଅଘଟଣ ଘଟେଇକି, ମିଛ ଅଘଟଣ ଘଟେଇକି ନାଟକ ରଚିଲେ ଏବଂ ନାଟକରେ ପୁଣି କ୍ୟାମିଓ ରୋଲ୍ କଲେ କିଏ? ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ। ତାଙ୍କୁ ହସ୍ପିଟାଲ ଦେଖିବାକୁ ଗଲେ, ମୁଣ୍ଡରେ ପଟି ଭିଡ଼ିକି ଚାରିଆଡ଼େ ବୁଲିଲେ ଯେ ବିଜେପିର ପ୍ରାର୍ଥୀ ଏଇଭଳିଆ କଥା ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଲେ ଆପଣମାନଙ୍କ ଜରିଆରେ ଗଣମାଧ୍ୟମରେ। ଇଏ ବଡ଼ ଦୁର୍ଭାଗ୍ୟ ଥିଲା, ସେଥିପାଇଁ ପରାଜିତ ମୁଁ ହେଇଗଲି। ଅଳ୍ପ ଅଳ୍ପକରେ ପରାଜିତ ହେଇଛି, କିନ୍ତୁ ଏଥରକ ଲୋକ ଜାଣି ଯାଇଛନ୍ତି ସତ। ମିଛୁଆ ରାଧୁଆ ଗପ ବହୁତ ଦିନ ଚାଲେ ନାହିଁ। ଏ ଯେଉଁ ବାଘ ଖାଇଗଲା ଗପ ଥିଲା ନା, ସତରେ ଯେତେବେଳେ ବାଘ ଖାଇବ ସେତେବେଳେ କେହି ପାଖକୁ ଯାଆନ୍ତିନି। ସେଥିପାଇଁ କି ଜନତା ଜନାର୍ଦ୍ଦନ ସବୁକିଛି ସେ ଜାଣିଦେଲେ, ପରଖିଦେଲେ। ତେଣୁ ତାଙ୍କ ଆଗରେ ଆଉ ସେ ମିଛ କାହାଣୀ ଚଳିବ ନାହିଁ। ସତ କାହାଣୀ ଆଗକୁ ଆପଣମାନେ ଦେଖିବେ। ଜନତା ହିଁ ଜନାର୍ଦ୍ଦନ, ସେ ବିଶ୍ୱାସ ଭରସା ରଖିଛନ୍ତି, ତା ନିଶ୍ଚିତ ରୂପେ ପ୍ରତିଫଳନ ଦେଖାଇବେ। ଏଠି ବିଜେପିକୁ ବିଜୟ କରିବେ, ଉଭୟ କେନ୍ଦ୍ର ରାଜ୍ୟରେ ସରକାର ବନେଇବେ। ଦୁର୍ଭାଗ୍ୟ, ଏଇଟା ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟ ଘଟଣା। ଯେତେବେଳେ ଆମେ ପ୍ରାର୍ଥୀ ଅଛୁ ଏବଂ ଆମକୁ ସେଇଭଳିଆ ଇନଷ୍ଟ୍ରକ୍ସନ୍ ଅଛି, ପ୍ରାଇଭେଟ୍ ଘରେ ତାଙ୍କର ପରମିସନ୍ ନେଇକି ଆମେ ମାରିଥିଲୁ। କିନ୍ତୁ ଦୁଃଖଦ ଘଟଣା, ପୋଲିସ ସରକାରୀ କଳର ଚାପରେ ପୋଲିସ ଆଜି ନିଜେ ମୋର ପୋଷ୍ଟରକୁ ଫାଡ଼ିଲା। ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି, ଆମ ସମସ୍ତଙ୍କ ପାଖରେ। ଏ ବଡ଼ ଦୁର୍ଭାଗ୍ୟର ଘଟଣା। ଏଭଳିଆ ଘଟଣାକୁ କଦାପି ବରଦାସ୍ତ କରାଯିବ ନାହିଁ। ଜନତା ଦେଖୁଛନ୍ତି, ପରଖୁଛନ୍ତି। ଏଭଳି ଶାସନ ଶେଷ ମୁହୂର୍ତ୍ତରେ ଦୀପ ଲିଭିଲା ବେଳେ ଜୋରରେ ଜଳେନି, ସେଇଭଳିଆ ବୋଧେ ମୁଁ ଭାବୁଛି ଏଇଭଳିଆ ଦୀପ ଜୋରରେ ଜଳୁଛି। ଜନତା ସେ ଦୀପକୁ ଲିଭେଇବେ, ଏ କଥା ମନେ ରଖିକି। ନିଶ୍ଚିତ ରୂପେ ଇଏ ତ ଭାତ ହାଣ୍ଡିରୁ ଗୋଟେ ନା, ଏଇ ଜନସମୁଦ୍ର ସମର୍ଥନ ଯେଉଁ ଭଳିଆ ଦେଖିଲେ, ନିଶ୍ଚିତ ଉଭୟ ଭୁବନେଶ୍ୱର ଦୁଇ ପାର୍ଶ୍ୱରେ ମଧ୍ୟ ଦେଖିବେ ଆଗାମୀ ଦିନରେ। ଏଭଳିଆ ଜନସମୁଦ୍ର ସମର୍ଥନ ପୁରାପୁରି ଲାଗି ରହିଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଇଏ ତ ଟ୍ରେଲର ଥିଲା।